ସିଏ କାମ ପାଇଁ କାମରେ ପଇସା ଖାଇଛନ୍ତି। ମାନେ ଯେତିକି ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ବିରୁଦ୍ଧରେ ଅନୁରୂପ ଅଭିଯୋଗ ଆଇଲାଣି। କିନ୍ତୁ ଯେଉଁ ପୋଲିସ ମିଥ୍ୟା ମାମଲା କରି ତାଙ୍କ ଭିତରକୁ ପଠେଇଲା, ଏଇଟା ଠିକ୍ ନୁହଁ। କେନ୍ଦ୍ରାପଡ଼ା ଗୋଟେ ସମ୍ବେଦନଶୀଳ ଜିଲ୍ଲା, ଯେଉଁଠି ରାଜନୀତିର ଚର୍ଚ୍ଚା ଅଧିକା, ବିକାଶ କମ୍, ବିବାଦ ଅଧିକା। ମହାକାଳପଡ଼ାରେ ଯେଉଁ ତ ଏମ୍ଏଲ୍ଏଙ୍କ ଏବଂ ସରପଞ୍ଚଙ୍କର ଦୁଇଙ୍କ ଭିତରେ ବିବାଦରୁ ଇଏ ଯେ ବିରାଟ ମହାଭାରତ, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଇଛି। ଚାମେଲି ରାଜନୀତି ଦୃଷ୍ଟିକୋଣରୁ ଯେଉଁ ପଦକ୍ଷେପ ନେଇଛନ୍ତି ଜଣେ ମହିଳା ଭାବେ, ତାଙ୍କୁ ଜନସମର୍ଥନ ବେଶୀ ମିଳିଛି ବା ରାଜନୈତିକ ସମର୍ଥନ, ବିରୋଧୀ ଦଳମାନେ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ଚାମେଲି ଯେତିକି ଆରୋପ କରିଛନ୍ତି ବିଧାୟକଙ୍କ ବିରୁଦ୍ଧରେ ଯେ ସେ ତାଙ୍କୁ ଗୋଟେ ଫେଭର ମାଗୁଥିଲେ, ଲକ୍ଷେ ଟଙ୍କା ମାଗୁଥିଲେ, ତା ତଦନ୍ତ ସାପେକ୍ଷ। କିନ୍ତୁ ସବୁ ଅଭିଯୋଗ ଯେ ସତ୍ୟ ତା କହିହେବ ନାହିଁ। କିନ୍ତୁ ଗୋଟେ ମହିଳାଙ୍କ ଯେଉଁଭଳି ପୋଲିସ ନିର୍ଯାତିତ କଲା, ମିଥ୍ୟା ମାମଲା ଦେଲା, ତେଣୁକରି ଏଇଟା ଠିକ୍ ହେଲାନି। ଗୋଟେ ମହିଳା, ସେ କ'ଣ ଆତଙ୍କବାଦୀ? ସିଏ ଯଦି ଭିଡ଼ିଓ ଉଠେଇଲା ଯେ ତା କଥା କିଏ ଶୁଣୁନାହାନ୍ତି, ସାମାଜିକ ଗଣମାଧ୍ୟମରେ ସେ ଲୋକଙ୍କ ସମର୍ଥନ ଲୋଡ଼ିଲା ତା ମାଧ୍ୟମରେ, ଏଇଟା ଗୋଟେ ବିରାଟ ଭୁଲ ନୁହଁ। ତାକୁ ସେ କ'ଣ କ'ଣ ଅଭିଯୋଗ ଆଣୁଥିଲା। କିନ୍ତୁ ଆଉ ଗୋଟିଏ କଥା, ସରପଞ୍ଚ ମଧ୍ୟ ସେଠାକାର ସ୍ଥାନୀୟ ଗଣମାଧ୍ୟମକୁ ଗୋଟେ ପ୍ରେସ୍ ମିଟ୍ କରି କହିପାରିଥାନ୍ତେ ଯେ ମୋ କଥା କିଏ ଶୁଣୁନାହାନ୍ତି, ମୋ ଅଞ୍ଚଳ ମୋତେ ଭୋଟ ଦେଇଛନ୍ତି। ସିଏ ନିଜେ ଗଣମାଧ୍ୟମକୁ ଛାଡ଼ି ନିଜେ ଗଣମାଧ୍ୟମ ଭୂମିକାରେ ଯେଉଁ ଅବତୀର୍ଣ୍ଣ ହେଲେ, ସେଇଠି ତାଙ୍କ ପାଇଁ ବିବାଦୀୟ ହେଲା। ବହୁତ ଫୋରମ୍ ଅଛି, ବାଟ ଅଛି, ଅନଶନ କରିପାରିଥାନ୍ତେ। ଗଣତନ୍ତ୍ରର ବିଭିନ୍ନ ଉପାୟ ଅଛି। ଆଉ ବିବାଦରେ ବିବାଦ ତିଆରିକି ଗୋଟେ ଦିନ ନ୍ୟୁଜ୍ ହେଇଯିବା ବଡ଼ କଥା ନୁହଁ। କିନ୍ତୁ ସିଏ ଯେଉଁ ଯେଉଁ କଥା ଆରୋପ ଉଠିଛନ୍ତି ତାଙ୍କ ବିରୁଦ୍ଧରେ, ଚେୟାରମ୍ୟାନ୍ ମଧ୍ୟ ଆରୋପ ଉଠେଇଲେଣି ଏବଂ ତାଙ୍କ ବିରୁଦ୍ଧରେ ଅନ୍ୟମାନେ କହିଲେଣି ଯେ ସିଏ କାମ ପାଇଁ କାମରେ ପଇସା ଖାଇଛନ୍ତି। ମାନେ ଯେତିକି ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ବିରୁଦ୍ଧରେ ଅନୁରୂପ ଅଭିଯୋଗ ଆଇଲାଣି। କିନ୍ତୁ ଯେଉଁ ପୋଲିସ ମିଥ୍ୟା ମାମଲା କରି ତାଙ୍କ ଭିତରକୁ ପଠେଇଲା, ଏଇଟା ଠିକ୍ ନୁହଁ। ଯେଉଁ ବୈଜୟନ୍ତ ପଣ୍ଡା କାହିଁକି ମୁହଁ ଖୋଲୁନାହାନ୍ତି, ସେଇଟା ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର। ବୈଜୟନ୍ତ ପଣ୍ଡା ତାଙ୍କ ଭିତରେ ପୂର୍ବତନ ଯେଉଁ ଏମ୍ପି ଅର୍ଚ୍ଚନା, ସିଏ କହିଛି, ତାଙ୍କୁ ସେ କହିବା କଥା। ସେ ବର୍ତ୍ତମାନ କେଉଁ ଦଳରେ ଅଛନ୍ତି କି ନାହିଁ ଜଣା ନାହିଁ। ବୈଜୟନ୍ତ ପଣ୍ଡା ରାଜ୍ୟର ରାଜନୀତି ଖବର, ବୈଜୟନ୍ତ ପଣ୍ଡା ତାଙ୍କ ଯଦି ବା କେନ୍ଦ୍ରାପଡ଼ା ଲୋକସଭା ଆସନ, ସିଏ କାହିଁକି ଦଳୀୟ ଦୃଷ୍ଟିରୁ କ'ଣ ନୀତି ନିଷ୍ପତ୍ତି ହେବ, ସିଏ ତାଙ୍କୁ ବିବାଦ ଭିତରେ ପଇସାକୁ ଚାହୁଁନଥିବେ। ତେଣୁ ଆମେ ଭିଡ଼ିଓଟାରେ କି ବୈଜୟନ୍ତ ପଣ୍ଡାଙ୍କୁ ଆଣିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ମହିଳାଙ୍କୁ ନ୍ୟାୟ ଦେବା, ମହିଳାଙ୍କ ସମ୍ମାନ ରକ୍ଷା କରିବା, ଇଏ ହେଉଛି ଗୋଟେ ଉତ୍କଳ ଭୂଇଁର ଇଏ ଆମ ଭାରତର ମଧ୍ୟ ଆମ ସଂସ୍କୃତି, ଆମ ପରମ୍ପରା। କହିଲା, ଓଲଟିବ ପଶାକାଠି, ଦ୍ରୌପଦୀ ପାଲଟିବେ ଦୁର୍ଗା, ଦୁଃଶାସନ କରୁଥିବ ଅଳି, ମୁକୁଳା କେଶ ରକ୍ତ ପଡ଼ୁଥିବ ଝରି। ଯଦି ମହିଳା ଯେଉଁଠି ଗୋଟେ ପାଖେ ସୀତା ହରଣରୁ ଗୋଟେ ରାବଣରୁ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଗଲା, ଦ୍ରୌପଦୀଙ୍କ ବସ୍ତ୍ରହରଣ କୁରୁକୁଳ ନାଶ ହେଇଗଲା। ଆମକୁ ଯୋଡ଼ିଏ ଆମର ଅତୀତ ପୁରାଣ ବାଟ ଦେଖେଇଛି। ତ ମହିଳା ଯେଉଁଠି ନିର୍ଯାତିତ ହୁଏ, ସେ ରାଜ୍ୟ ବା ସେ ଅଞ୍ଚଳ ପାଇଁ ସେଇଟା ଶୁଭଙ୍କର ନୁହେଁ। କିନ୍ତୁ ସେଥିରେ ବି ଯଦି କିଏ ସୂର୍ପଣଖା ଥିବ, ତା ଦଣ୍ଡ ଭୋଗିବ, କିଏ ପୁତନା ଥିବ, ତା ଦଣ୍ଡ ଭୋଗିବ। ତେଣୁକରି ଆମେ ନାରୀ ମଧ୍ୟ ନାରୀ ମାଆର ଭୂମିକା ନେଇପାରେ, ନିଆଁର ଭୂମିକା ନେଇପାରେ। ତେଣୁ ବର୍ତ୍ତମାନ ଚାମେଲି ଯେଉଁ ଚହଲେଇ ଦେଇଛନ୍ତି ଓଡ଼ିଶା ରାଜନୀତିର ଗୋଟେ ନୂଆ ଧାରା, ଯେ ପଞ୍ଚାୟତର ଜନପ୍ରତିନିଧି ହିସାବରେ ସେ ତାଙ୍କ ସ୍ୱର ଶାଣିତ କରିଛନ୍ତି। ଇଏ ସ୍ୱରକୁ ତାଙ୍କର ସମର୍ଥକମାନେ ମଧ୍ୟ ଅଧିକ ଆଗକୁ ନେଇଛନ୍ତି ଏବଂ ଅନ୍ୟମାନେ ଯେଉଁ ବିରୋଧୀ ଦଳ ଗୁଡ଼ିକ ମୁହଁ ଖୋଲି ଲୋକ ଶୁଣୁନଥିଲେ, ଯଦି ଚାମେଲି ସଠିକ ଢଙ୍ଗରେ ଏଭଳି କରିକିରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିପାରିଲା, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ଯୋଗେଇଛି। ତ ସମୟ କହିବ ଚାମେଲିର ନ୍ୟାୟ ଲଢ଼େଇ କେଉଁଠି ଶେଷ ହେବ, ତାକୁ କେତେ ନ୍ୟାୟ ମିଳିବ ଏବଂ ତା ବିରୁଦ୍ଧରେ ଯେଉଁ ପୋଲିସ ମାନେ ସରକାରଙ୍କ ଯେଉଁ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା କାହା ଇଙ୍ଗିତରେ ତାକୁ ଯେତିକି ଦୋଷ ନୁହଁ ତାଠୁ ଅଧିକା ଦୋଷୀ ସଜେଇଛନ୍ତି, ସେମାନେ ମଧ୍ୟ କିଭଳି ଦଣ୍ଡ ପାଇବେ। ତେଣୁ ଇଏ ହେଉଛି ଗୋଟେ ବିଧି ବ୍ୟବସ୍ଥା, ତଦନ୍ତର ବ୍ୟବସ୍ଥା। ସିଏ ବି ଉଠେଇଛି ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ବୋଲି। ତେଣୁ ଏଇଟା ଗୋଟେ କ'ଣ କହିଲ, ରାଜନୈତିକ ବିବାଦରୁ ଏତେ ବଡ଼ ମହାଭାରତ ତିଆରି ହେଇଛି। ଇଏ ମହାଭାରତର ଉତ୍ତେଜନା କେତେ ଦିନ ଲାଗି ରହିବ କହିହେଉନି। କିନ୍ତୁ ଯେହେତୁ ଆଉ ବିକଳ୍ପ କିଛି ପ୍ରସଙ୍ଗ ନାହିଁ, ସେଇ ପ୍ରସଙ୍ଗ ପଛରେ ଓଡ଼ିଶାବାସୀ ଗୋଡ଼େଇଛନ୍ତି। ଦେଖାଯାଉ, ସମୟ କହିବ ଇଏ ଯେଉଁ ରାଜନୈତିକ ମୋଡ଼ କୁଆଡ଼ିକି ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।